ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ଆସନ୍ତୁ, ଆଜି ଗୋଟେ ବାଇଗଣର ନୂଆ ଆଇଟମକୁ ରୋଷେଇ ଘରକୁ welcome ଆପଣଙ୍କୁ। ବାଇଗଣ ପାଇଁ ଆମେ ନେବା ହାଫ୍ କପ୍ ବେସନ, ହାଫ୍ କପ୍ ସୁଜି ଦାନା। ଏ ଦୁଇଟାକୁ ଏକା ସାଙ୍ଗେ ଘାଣ୍ଟି ଦେବା। ଏବେ ତିଆରି କରିଥିବା ବେସନ ସୁଜିର ଘୋଳରେ ଏବେ ଦେଖିକିରି ସୁଜି ବେସନକୁ ଲୁଣ ଟିକେ ପକେଇବେ ସେଥିରେ। ଏବେ ପ୍ୟାନ୍ ଗୋଟେ ନେବା, ସେଥିରେ ସୋରିଷ ତେଲ 2 ସ୍ପୁନ୍ ପକେଇବା। ସୋରିଷ ତେଲ 2 ସ୍ପୁନ୍ ପକାଇଲା ପରେ ପଞ୍ଚ ଫୁଟଣ, ରଖିଥିବା କଟା ପିଆଜ, କଞ୍ଚା ମରିଚ ପିଆଜ ଟିକେ ଘାଣ୍ଟି ଦେବେ। ଭୃସୁଙ୍ଗା ପତ୍ର, ଦୁଇଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ସେଇଟାକୁ ବି ପକେଇଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ, ବୁଟ ଡାଲି ହାଫ୍ ଗିନାରେ, ଛୋଟ ହାଫ୍ ଗିନାରେ ଗିନେ, ଛୋଟ ଗିନାରେ ହାଫ୍ ଗିନା ରାଶି, ଏସବୁକୁ ଏକାଠି ପକେଇକି ଏବେ ଘାଣ୍ଟି ଦେବା ଆମେ। ଗରମ ମସଲା ଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ ଅଳ୍ପ, ହଳଦୀ ଗୁଣ୍ଡ ମସଲା ଗୁଣ୍ଡ ସବୁ ହାଫ୍ ସ୍ପୁନ୍ ଲେଖେ ନେବେ। ଏବେ ମସଲା ଆମର ରେଡି ହେଇଗଲା। ଏସବୁ ମସଲାକୁ ଏବେ କାଟିକି ରଖିଥିବା ବାଇଗଣ ଭିତରେ ସେ ସବୁ ପୂରେଇବା। ବାଇଗଣକୁ ଏମିତି ଚାରି ଭାଗ କରିକିରି କାଟିଦେବେ। ସମାନ ଚାରି ଭାଗ କଲେ ମସଲା ସେ ଭିତରେ ଭଲ ଭାବରେ ଭିଜିକି ରହିବ। ପୁରା ଭର୍ତ୍ତି ଭର୍ତ୍ତି କରିକି ସେ ମସଲା ଗୁଣ୍ଡ ପୂରେଇବା। ପ୍ୟାନରେ ଏବେ ତେଲ ଟିକେ ପକେଇଦେବା। ଭର୍ତ୍ତି କରିକି ରଖିଥିବା ମସଲାକୁ ସେଇ ଯୋଉ ଘୋଳ ମୁଁ ତିଆରି କରିଥିଲି ବେସନ ଆଉ ସୁଜିରେ, ସେଇଥିରେ ବୁଡ଼େଇ ବୁଡ଼େଇକି ତାୱାରେ ସବୁ ରଖିବା। ସବୁକୁ ଏବେ ପ୍ୟାନରେ ସାଇଜରେ ରଖିଦେଇକି ତେଲ ଚାରିକାନି ଟିକେ ଭୁରେଇ ଦେବା। ତାପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଘୋଡ଼େଇକିରି 15 ମିନିଟ୍ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ବାଇଗଣ ପୁର ଦିଆ ମସଲା ରେଡି ଖାଇବା ପାଇଁ। ଆପଣ ବି ଖାଇକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।